ପୂରିବ ପଞ୍ଚମ ପାଳିର ଚତୁର୍ଥ ବର୍ଷ, ହିସାବ ନେବେ ନବୀନ। କେତେ କାମ ହୋଇଛି, ଜନତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ହୋଇଛି ପୂରଣ, ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ମେ 29ରେ ନବୀନଙ୍କ ପଞ୍ଚମ ପାଳିରେ ଚତୁର୍ଥ ବର୍ଷ ପୂରିବାକୁ ଯାଉଛି। ତେବେ ତା ପୂର୍ବରୁ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଆସନ୍ତା 22 ତାରିଖରୁ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି ନବୀନ। 2019ରେ ପ୍ରଥମ ଥର ପାଇଁ ସରକାରକୁ ଆସିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ନିର୍ବାଚନ ଇସ୍ତାହାର ରହିଥିବା ସମସ୍ତ ପ୍ରସ୍ତାବଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ଏହାରି ଭିତରେ ପୂରିବାକୁ ଯାଉଛି 4 ବର୍ଷ। ଏହି 4 ବର୍ଷ ଭିତରେ କଣ ସବୁ କାମ ହୋଇଛି, କଣ ବାକି ରହିଛି, ତାକୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରତିଟି ବିଭାଗର ପାଞ୍ଚଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ମନ୍ତ୍ରୀ। 5ଟି ଓ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ନିଆଯାଇଥିବା ବିଭାଗୀୟ ପଦକ୍ଷେପ ବାବଦରେ ମନ୍ତ୍ରୀମାନେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ରିପୋର୍ଟ କାର୍ଡ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 22 ତାରିଖରୁ 1 ଜୁନ୍ ପର୍ଯ୍ୟନ୍ତ ପ୍ରତି ବିଭାଗର ମନ୍ତ୍ରୀମାନେ ପର୍ଯ୍ୟାୟକ୍ରମେ ନିଜ ବିଭାଗର ରିପୋର୍ଟ କାର୍ଡ ଦେବେ, ଯେଉଁ ରିପୋର୍ଟ କାର୍ଡ ଆଧାରରେ କାର୍ଯ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରିବାକୁ ଯାଉଛି, ସେଥିପାଇଁ ଆମେ ଖୁବ୍ ଆନନ୍ଦିତ ହେବା କଥା। ରାଜ୍ୟବାସୀଙ୍କୁ ଆମେ ଦେଇଥିବା ପ୍ରତିଶ୍ରୁତିବଦ୍ଧତା ବିଷୟରେ ପୁଣି ଥରେ ମନେ ପକାଇ ଦେଉଛୁ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆମ ଦଳର ନିର୍ବାଚନୀ ଇସ୍ତାହାର ରାଜ୍ୟବାସୀଙ୍କ ସମ୍ମୁଖରେ ରଖିଥିଲୁ। 2020 ମସିହାଠାରୁ ନିରନ୍ତର କାର୍ଯ୍ୟ କରି ରାଜ୍ୟବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଛୁ। ରାଜ୍ୟବାସୀଙ୍କ କଲ୍ୟାଣ ସକାଶେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତିକୁ ପୂରା ମଧ୍ୟ କରିଛୁ। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ।